ନା, ମୁଁ ଆକ୍ଚୁଆଲି ସକାଳୁ ଆସିଥିଲି, 4:30 5ଟା ବେଳୁ ଆସିଲୁ, ଅପେକ୍ଷା କରି ରହିଲୁ ପୁରା। ତାପରେ ତାଙ୍କୁ ନମ୍ବର ତ ନଥିଲା, ସେ ନମ୍ବର କଲେକ୍ସନ୍ କରି ନମ୍ବର ଫୋନ୍ କଲୁ। ସେ ଭାଇ କହିଲେ, ଆମର କ'ଣ ଗାଡ଼ି ଆସିପାରୁନି, ଗଲାବେଳକୁ ଡେରି ହେବ, ତୁମେ ଯାଅ ଭାରି, 10ଟା ବେଳକୁ, 9ଟା 10ଟା ବେଳକୁ ଆସିବ। ପୁଣି 10ଟା ବେଳକୁ ତ ଆସିଛୁ, ଦେଖ କ'ଣ ହେଉଛି, ଆସିବେ କି ନାହିଁ, ଅପେକ୍ଷାରେ ଅଛୁ। ଖରାପ ନୁହଁ, ଆମର ଗୋଟେ ଦରକାର, ଆମେ ଗୋଟେ ଆଟଲି ନହେଲେ ଦୁଇଟା ରଖିବା। ଲୋକମାନେ ଅଧିକା ରଖୁଛନ୍ତି, ତାପରେ କଳା ବେପାରୀ କଳା ବଜାର କରୁଛନ୍ତି। ସେମାନେ ବ୍ଲାକ୍ରେ ଗୋଟେ କିଣିଲେ 3000 ଟଙ୍କା। ଆମେ ତ 3000 ଟଙ୍କା ଦେଇ ଗ୍ୟାସ୍ ଗୋଟେ କିଣିକି ଆମେ ରୋଷେଇ କରିପାରୁନେ। ବାହାରେ ରହିଛୁ, ଘର ଛାଡ଼ିକି ଏଠି କେଉଁଠି କମ୍ପାନୀ ଫମ୍ପାନୀ ଜବ୍ କରିଛୁ। ତେଣୁ ଆମେ ଯେଉଁ ଅଛୁ, ବାହାରେ ଅଛୁ, ଆମେ ତ ବଡ଼ ଟାଙ୍କି ଘରେ ରହିଲା, ତେଣୁ ଘରକୁ ଏଠି ଆଣିକି ଡବଲ କରିହେବନି। ଆମେ ସେଇ 5 କିଲୋ ନେଇ ଏପଟ ସେପଟ କରି ଆଡ଼ଜଷ୍ଟ କରି ଚଳୁଥିଲୁ। ସେଇ ଗ୍ୟାସ୍ଟା 5 କିଲୋଟା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେବାଟା, ଏଇଟା ମୋତେ ଲାଗୁନାହିଁ କାହିଁ ଠିକ୍।
ଜୀବନ ଜୀବିକା ଉପରେ ନିହାତି ଭାବରେ ପ୍ରଭାବ ତ ପକେଇଛି ଆଜ୍ଞା। ଆଉ ସମସ୍ୟା ତ ଆଜ୍ଞା ହେଉଛି। ଫୋନ୍ ଯେତେବେଳେ ଆମେ ଫୋନ୍ ବି କିଛି କରୁଛୁ, ମାନେ ଇଏ କରିବାକୁ, ବେଳେବେଳେ ଫୋନ୍ ବି ଉଠଉନାହାନ୍ତି।
ଯୁଦ୍ଧ ବିଭୀଷିକା ଭିତରେ ଯେଉଁଭଳି ଭାବେ ଗ୍ୟାସ୍ ସଙ୍କଟ ଦେଖାଯାଇଛି, ଆଉ ସେଇ ଗ୍ୟାସ୍ ସଙ୍କଟର ପ୍ରଭାବ ପୁରା ଦେଶ କୁହନ୍ତୁ, ରାଜ୍ୟରେ ମଧ୍ୟ ତା'ର ଏପର୍ଯ୍ୟନ୍ତ ପ୍ରଭାବ ଯେଉଁ ପ୍ରଭାବ ରହିଛି, ଆଉ ସଙ୍କଟ ଥମିବାରେ ନାଁ ଧରୁନି। ଯେତେବେଳେ ଖରା ବଢ଼ିଛି ଆଉ ଖରାର ତାତି ମଧ୍ୟ ବଢ଼ିଛି, କିନ୍ତୁ ଇଏ ଯେଉଁ ଗ୍ୟାସ୍ ସଙ୍କଟର ତାତି ଏବେ ଲୋକଙ୍କୁ ବେଶୀ ଘାରିଛି। ଏ ଯେଉଁ ଆମେ ଦେଖାଉଛୁ, ଏ ଯେଉଁ ସାଲିଆ ସାହି ଅଞ୍ଚଳରେ ଲମ୍ବା ଲାଇନ୍ ଲଗେଇ ଛିଡ଼ା ହେଇଥିବା ଲୋକମାନେ ଅଛନ୍ତି, ଆସିଛନ୍ତି ଗ୍ୟାସ୍ ନେବା ପାଇଁ, କିନ୍ତୁ ଗ୍ୟାସ୍ ଏଜେନ୍ସିର ଗାଡ଼ି ଆସିନି। କିନ୍ତୁ କିଏ ରାତି 4ଟାରୁ ଆସିଲାଣି ତ କିଏ ସକାଳ 6ଟାରୁ। ରାତି ଏବେ 10ଟା ପାରିଲା ପରେ ବି, ସକାଳ 10ଟା ପାରିଲା ପରେ ବି ଲୋକମାନେ ଅପେକ୍ଷା କରିଛନ୍ତି। ଟିକେ କ୍ୟାମେରା ପର୍ସନ୍ ଦେବାଶିଷକୁ କହିବି ଦେଖେଇବେ, ଲମ୍ବା ଲାଇନ୍ ଲଗେଇ ଛିଡ଼ା କରିଛନ୍ତି ଏ ଯେଉଁ ଗ୍ୟାସ୍ ପାଇଁ। ଯେଉଁ ଭାରତ ଗ୍ୟାସ୍ ରହିଛି, ଭାରତ ଗ୍ୟାସ୍ର ଏଜେନ୍ସି ତାଙ୍କର କହିବା ଅନୁସାରେ ପ୍ରତ୍ୟେକ ଦିନ ଆସୁଛନ୍ତି ଆଉ ଗ୍ୟାସ୍ ଦେଇଯାଉଛନ୍ତି, ଏଇ ଜାଗାରେ ଆସି ଗ୍ୟାସ୍ ଦିଅନ୍ତି। କିନ୍ତୁ ଯେତେବେଳେ କିଛି ଲୋକଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେ କହିଥିଲେ କିଏ ଭୋର୍ 4ଟାରୁ ଆସିଛନ୍ତି, କିଏ 5ଟାରୁ ଆସିଛନ୍ତି, କିଏ 2 ଘଣ୍ଟା ହେଲା ଆସିଛନ୍ତି, କିଏ କାମଧନ୍ଦା ଛାଡ଼ି, ଯେହେତୁ ଗ୍ୟାସ୍ ସଙ୍କଟ ଚାଲିଛି, ଆଉ ଗ୍ୟାସ୍ ସଙ୍କଟ ପାଇଁ ଏମିତି ଲୋକମାନେ ହଇରାଣ ହରକତ ହେଉଛନ୍ତି। ୟାରି ଭିତରେ ଯେତେବେଳେ ଗ୍ୟାସ୍ ସଙ୍କଟ ଚାଲିଛି, ଆଉ ଗ୍ୟାସ୍ ସଙ୍କଟ ଭିତରେ ଇଏ ଯେତେବେଳେ ଚାଲିଛି, ଇଏ ଗ୍ୟାସ୍ ସଙ୍କଟ ଭିତରେ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ୟାରି ଭିତରେ ଆମେ ଜଣେ ଗ୍ରାହକଙ୍କ ସହିତ ଆଲୋଚନା କରିବୁ। ଆଜ୍ଞା, କେତେବେଳୁ ଆସିଲେଣି?
ନା, ମୁଁ ଆକ୍ଚୁଆଲି ସକାଳୁ ଆସିଥିଲି, 4:30 5ଟା ବେଳୁ ଆସିଲୁ, ଅପେକ୍ଷା କରି ରହିଲୁ ପୁରା। ତାପରେ ତାଙ୍କୁ ନମ୍ବର ତ ନଥିଲା, ସେ ନମ୍ବର କଲେକ୍ସନ୍ କରି ନମ୍ବର ଫୋନ୍ କଲୁ। ସେ ଭାଇ କହିଲେ, ଆମର କ'ଣ ଗାଡ଼ି ଆସିପାରୁନି, ଗଲାବେଳକୁ ଡେରି ହେବ, ତୁମେ ଯାଅ ଭାରି, 10ଟା ବେଳକୁ, 9ଟା 10ଟା ବେଳକୁ ଆସିବ। ପୁଣି 10ଟା ବେଳକୁ ତ ଆସିଛୁ, ଦେଖ କ'ଣ ହେଉଛି, ଆସିବେ କି ନାହିଁ, ଅପେକ୍ଷାରେ ଅଛୁ।
ଆଚ୍ଛା, ଗ୍ୟାସ୍ ପାଇଁ ଏତେ ସମୟ ଅପେକ୍ଷା କରୁଛନ୍ତି? ଆଗରୁ ପୁରା ସୁରୁଖୁରୁ ପାଇ ଉଠିଲେ, ଏଇ ବିଭୀଷିକା ପାଇଁ, ଯେଉଁ ଯୁଦ୍ଧ ପାଇଁ ଏବେ ହଇରାଣ ହେବାକୁ ପଡ଼ୁଛି।
ଦେଖନ୍ତୁ, ଗ୍ୟାସ୍ ସିଆଡ଼େ ତ ଯୁଦ୍ଧ ହେଉଛି, କିନ୍ତୁ ପ୍ରଥମେ କହିବି ଆମମାନଙ୍କର ବି ଭୁଲ ରହୁଛି। ଯେହେତୁ ଆମେ ଆବଶ୍ୟକ ଠାରୁ ଅଧିକ ଆମେ ଲୋକମାନଙ୍କର ଚିନ୍ତାଧାରା ରହିଛି ଯେ କ'ଣ ହେଇଯିବ, ଯାହାର ଗୋଟେ ଦରକାର ଦୁଇଟା ତିନିଟା, ସମସ୍ତେ ଆବଶ୍ୟକ ଠାରୁ ଅଧିକ ବି ନେଉଛନ୍ତି, ଯାହାଫଳରେ ମାନେ ଯାହାର ବି ଦରକାର ହେଉଛି ସେମାନେ ସେଇ ଇଏର ଶିକାର ହେଉଛନ୍ତି, ହଇରାଣ ହେଉଛନ୍ତି।
ଘରେ ଗଚ୍ଛିତ ରଖିବାଟା ଗୋଟେ
ସେଇଟା ଖରାପ ନୁହଁ, ଆମର ଗୋଟେ ଦରକାର, ଆମେ ଗୋଟେ ଆଟଲି ନହେଲେ ଦୁଇଟା ରଖିବା। ଲୋକମାନେ ଅଧିକା ରଖୁଛନ୍ତି, ତାପରେ କଳା ବେପାରୀ କଳା ବଜାର କରୁଛନ୍ତି। ସେମାନେ ବ୍ଲାକ୍ରେ ଗୋଟେ କିଣିଲେ 3000 ଟଙ୍କା। ଆମେ ତ 3000 ଟଙ୍କା ଦେଇ ଗ୍ୟାସ୍ ଗୋଟେ କିଣିକି ଆମେ ରୋଷେଇ କରିପାରୁନେ। ବାହାରେ ରହିଛୁ, ଘର ଛାଡ଼ିକି ଏଠି କେଉଁଠି କମ୍ପାନୀ ଫମ୍ପାନୀ ଜବ୍ କରିଛୁ। ତେଣୁକରି ଏଠୁ ଗ୍ୟାସ୍ ପାଇଁ ଏଇଭଳିଆ ସମସ୍ୟା ହେଉଛି। ଲୋକମାନେ ଯାହାର ଅଛନ୍ତି, କାହା ଘରେ ତ ଅଛି ଚାରିଟା ପାଞ୍ଚଟା ଅଛି, କାହାର ଟୋଟାଲ୍ ଆମେ ବି ରୋଷେଇ ବି 2 ଦିନ 3 ଦିନ ହେଲା କରିପାରୁନୁ, ଗ୍ୟାସ୍ ସରିଲାଣି।
ଯେଉଁମାନଙ୍କର ଗୋଟେ ଗୋଟେ ଟାଙ୍କି କିମ୍ବା ଦୁଇଟା ଟାଙ୍କି, ସେମାନେ ହଇରାଣ।
ନିଶ୍ଚିତ, ଏମିତି ଲାଇନ୍ ଆସିକି ଖରା ନାହିଁ ତରା ନାହିଁ, ଏମିତି କେଉଁ ଭଳିଆ ଖରା ହେଉଛି, ସକାଳୁ ପୁଣି ଆମେ ଉଠିକି ଆମେ ନିତ୍ୟକର୍ମ ସାରି ଆମ କାମରେ ଯିବୁ। ଏଇ ଗ୍ୟାସ୍ ପାଇଁ ଦରକାର ପଡ଼ିଲେ ଆଜି ବି ଡ୍ୟୁଟି ନ ଯାଇପାରୁ, ଡ୍ୟୁଟି ବନ୍ଦ ହେଇପାରେ। ଯାହା ହଉ, ଦେଖୁ, ଅପେକ୍ଷା କରୁଛୁ, ଦେଖନ୍ତୁ ଯଦି ଗ୍ୟାସ୍ ଆସି ମିଳିଯାଏ ତାହେଲେ ଖୁସିର କଥା।
25 ଦିନକୁ ଥରେ ଗୋଟେ ଲେଖା ମିଳୁଛି, ଯେଉଁମାନଙ୍କର କମ୍ ପରିବାର ସେମାନେ କେତେ ଗ୍ୟାସ୍ ବିକ୍ରି କରିଦେଉଛନ୍ତି କି?
ନିଶ୍ଚିତ ହେଉଥିବ। ଯଦି ବିକ୍ରି ନ କରୁଥାନ୍ତେ ତାହେଲେ ଏତେ ତ ଗ୍ୟାସ୍ ସର୍ଟେଜ୍ ପଡ଼ନ୍ତାନି। ବ୍ଲାକ୍ରେ ଯେଉଁ ମିଳୁଛି 3000 ଟଙ୍କା, ସେଇଟା କେଉଁଠୁ ଆସିବ? ଶୁଣନ୍ତୁ, ଏଠି ମିଳୁନି ଯେଉଁ 3000 ଟଙ୍କା ଗ୍ୟାସ୍, ସେଇ ଗ୍ୟାସ୍ଟା ସେମାନେ ତ ଯାଇକି ସିଆଡ଼ୁ ଏସ୍କର୍ଟ କରିକି ଆଣୁନାହାନ୍ତି ନା। ଏଠୁ ଏଇ ମା ଲୋକମାନଙ୍କ ଠାରୁ ନେଇକି ସେମାନେ 3000 ବିକୁଛନ୍ତି, ନହେଲେ କେମିତି ସେ କେଉଁଠୁ ଗ୍ୟାସ୍ ପାଆନ୍ତେ ସେମାନେ? ନିଶ୍ଚିତ କେଉଁଠି ନା କେଉଁଠି କଳା ବଜାର ବି ହେଉଛି। ଲୋକମାନେ ବି ନେଇକି ନିଜେ ଯାହାର ତିନିଟା ଚାରିଟା ନେଇକି ଅଛି, ସେ ନେଇକି ବାହାରେ ନିଶ୍ଚିତ ଭାବରେ ବିକ୍ରି କରୁଛନ୍ତି ବୋଲି ମୁଁ ଭାବୁଛି ସେଇ ଜିନିଷଟା।
ସରକାରଙ୍କ ତରଫରୁ ଏବେ ଗୋଟେ ଆସିଲା କି ଯେଉଁ 5 ଲିଟର ଟାଙ୍କିକୁ ନେଇ ଗୋଟେ କଟକଣା ହେଲା, ପୁରା ସମ୍ପୂର୍ଣ୍ଣ ବନ୍ଦ କରିବା କଥା କହିଥିଲେ।
ନା, ଶୁଣନ୍ତୁ,
ଆଜି ପୁଣି ଯେଉଁ ଏଜେନ୍ସି ରହିଛି, ଏଜେନ୍ସି ମାଧ୍ୟମରେ ବିକ୍ରି କରିବେ ବୋଲି କହିଲେଣି।
ଦେଖନ୍ତୁ, ସେଇ ଜିନିଷଟା ବହୁତ କଷ୍ଟ ହେବ, ଖାସ କରି ଆମମାନଙ୍କ ଭଳିଆ ଯେଉଁମାନେ ଆମେ ଆସିକି ଅଛୁ।
କେମିତି ଦେଖୁଛନ୍ତି? ଷ୍ଟୁଡେଣ୍ଟ।
ଷ୍ଟୁଡେଣ୍ଟ ଆମେ ଯେଉଁ ଅଛୁ, ବାହାରେ ଅଛୁ, ଆମେ ତ ବଡ଼ ଟାଙ୍କି ଘରେ ରହିଲା, ତେଣୁ ଘରକୁ ଏଠି ଆଣିକି ଡବଲ କରିହେବନି। ଆମେ ସେଇ 5 କିଲୋ ନେଇ ଏପଟ ସେପଟ କରି ଆଡ଼ଜଷ୍ଟ କରି ଚଳୁଥିଲୁ। ସେଇ ଗ୍ୟାସ୍ଟା 5 କିଲୋଟା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେବାଟା, ଏଇଟା ମୋତେ ଲାଗୁନାହିଁ କାହିଁ ଠିକ୍।
ନାଇଁ, ଏବେ ତାଙ୍କର ନିୟମ ଆସିଲା କି ଏଜେନ୍ସି ତରଫରୁ ଯେ ବିକ୍ରି ହେବ, କିନ୍ତୁ ଯେଉଁ ବାହାରେ ବିକ୍ରି ହେଉଥିଲା ସେଇଟା ବିକ୍ରି ହେବ।
ଶୁଣ, ଯଦି ଏଜେନ୍ସି ଥ୍ରୋରେ ବିକ୍ରି ହେଉ, ଯାହା ବି ହେଉ, ବନ୍ଦ ଯଦି ଗଭର୍ଣ୍ଣମେଣ୍ଟ କରୁଛନ୍ତି କରନ୍ତୁ, କିନ୍ତୁ ସମସ୍ତଙ୍କୁ ନଜର ରଖି କରନ୍ତୁ, ଯେଭଳି ଲୋକମାନେ ହଇରାଣ ହେବେନି।
ଗୋଟେ KYC ହେବ, KYC ହେଲା ପରେ ଆପଣ ଗ୍ୟାସ୍।
ଶୁଣ, ଦେଖନ୍ତୁ, ଆମେ ଘର ଗାଁ ଛାଡ଼ିକି ଏଠି ଆସି ଏଠି ରହିଲୁ, ପୁଣି ଯିବୁ ଲାଇନ୍ରେ ଠିଆ ହେବୁ, KYC କରିବୁ, ପୁଣି ଲାଇନ୍ରେ ଠିଆ ହେବୁ 5 କିଲୋ ଗ୍ୟାସ୍ ପାଇଁ, ପୁଣି ଲାଇନ୍ରେ ଯାଇ ଦିନସାରା ଠିଆ ହେବୁ, ସେଇଟା ବହୁତ ଟିକେ ନିଶ୍ଚିତ ଭାବରେ କଷ୍ଟ ପଡ଼ିବ।
ତାପରେ ଯାହା ପାଖରେ ପଇସା ପତ୍ର କମ୍ ଥିଲା, ସିଏ ଲିଟରଟେ ଭରି ଦେଉଥିଲା, 2 ଲିଟର ଭରି ଦେଉଥିଲା।
ନିଶ୍ଚିତ, ନିହାତି ରୂପେ। ଦେଖନ୍ତୁ, କିଏ ବହୁତ ପିଲା ବାହାରେ ଆସି ଷ୍ଟ୍ରଗଲ୍ କରନ୍ତି। ଷ୍ଟ୍ରଗଲ୍ ଲାଇଫ୍ଟା ମୁଁ ନୁହଁ, ଏମିତିକି ପ୍ରାୟ ସମସ୍ତେ ଷ୍ଟ୍ରଗଲ୍ କରନ୍ତି।
ସମସ୍ତେ।
ସେଇ ଷ୍ଟ୍ରଗଲ୍ ଲାଇଫ୍ଟା ଯିଏ କରିଛି ସେ ଜାଣିଛି। ଦରକାର ପଡ଼ିଲେ କିଲେ କ'ଣ 500 ଗ୍ୟାସ୍ ବି ଆଣିକି କିଛି ଆଳୁ ଟିକେ ସିଝେଇ ଭାତ ଖଣ୍ଡେ କରି ଖାଇଦେଇକି ସେ ଷ୍ଟ୍ରଗଲ୍ ଜିନିଷଟା ଭାଇ ସେଇଟା କହିବାକୁ ପଡ଼େନି। ଆଉ ସେଇ ଟାଇମ୍ରେ ସରକାର କରିବେ ଯେ ଏଇଭଳିଆ ଯଦି 5 କିଲୋ ପାଇଁ ଆମେ ଯାଇ ଲାଇନ୍ରେ ଠିଆ ହେବୁ, ସେ କହିବେ 5 କିଲୋରୁ କମ୍ ଦେବେ ନାହିଁ।
ତାପରେ ଯେଉଁ ଲେବର ଶ୍ରେଣୀର ଲୋକମାନେ ରହିଥାନ୍ତି, ବାହାରୁ ଆସିଥାନ୍ତି, ରାଜ୍ୟ ବାହାରୁ ଆସିଥାନ୍ତି କିମ୍ବା ଅନ୍ୟ ଜିଲ୍ଲାମାନଙ୍କରେ ଆସିଥାନ୍ତି, କାମ କରନ୍ତି, ତ ସେମାନେ ମଧ୍ୟ ସେ KYC ସେମାନେ ଟିକେ ଝିଞ୍ଝଟ ପଡ଼ିବେନି?
ନିଶ୍ଚିତ, ନିହାତି ରୂପରେ KYC କଲା ମାନେ ସେଇ ନିଶ୍ଚିତ ଉପରେ ଭାଇ ହଇରାଣ ସମସ୍ତେ ହେବେ। ମୁଁ ନୁହଁ, ମୋ ଭଳିଆ ଆମ ଭଳିଆ ବହୁତ ପିଲା, ଖାସ କରି ଯେଉଁମାନେ ଭଡ଼ାଟିଆ ରହୁଛନ୍ତି ବା ବ୍ୟାଚଲର ରହୁଛନ୍ତି, ଷ୍ଟ୍ରଗଲ୍ ଲାଇଫ୍ରେ ସମସ୍ତେ ନିଶ୍ଚିତ ଉପରେ ଏଇଗୁଡ଼ା ହଇରାଣ ହେବେ। ଏଇ ଜିନିଷଟା କାହିଁ ଠିକ୍ ଠାକ୍ ଲାଗୁନାହିଁ। ଯଦି ଗଭର୍ଣ୍ଣମେଣ୍ଟ କରୁଛି ରୋଲ୍ କରନ୍ତୁ, ଠିକ୍ ଅଛି, କିନ୍ତୁ ତାର ଭିତ୍ତିଭୂମି କରିବା ଦରକାର ନିହାତି।
ତାପରେ ଟାଇମ୍ ଟେକିଂ ଲାଗିବନି କି? ଯଦି ଏଜେନ୍ସି ପାଖକୁ ଯିବେ ଖର୍ଚ୍ଚ ହେବ, ଯାହାର ଗାଡ଼ି ନଥିବ, କ'ଣ ନଥିବ, ସେଇଠି ପାଖ ଦୋକାନରୁ ନେଇଯାଉଥିଲେ।
ନିଶ୍ଚିତ ଉପରେ ସେ ଯିବେ ଏଜେନ୍ସି, ଯିବେ ଏଜେନ୍ସି, ଲାଇନ୍ ଠିଆ ହେବେ, ନିଜ ଡକୁମେଣ୍ଟ ଦେବେ, KYC କରିବେ, ଏଇଟା ହଇରାଣ। ଖାଲି ଲୋକକୁ ଅଯଥା ହଇରାଣ କରିବା କଥା। ଦେଖୁ ଯେଉଁ ଭଳିଆ ଖରା ହେଉଛି, ହୁଏତ ଆଜି ଟିକେ ଖରା କମ୍ ଅଛି କାଲି ବର୍ଷା ଯୋଗୁଁ, ନହେଲେ ବହୁତ ବି ହଇରାଣ ହେବାକୁ ସମ୍ମୁଖୀନ ନିଶ୍ଚିତ ଆଗାମୀ ଦିନରେ ସମସ୍ତେ ହଇରାଣ ହେବେ। ତେଣୁକରି ସରକାର ଯଦି କରୁଛନ୍ତି ନିୟମ ସମସ୍ତଙ୍କ ପାଇଁ କରନ୍ତୁ, କିନ୍ତୁ ଟିକେ ତାର ଭିତ୍ତିଭୂମି ଠିକ୍ କରି ସମସ୍ତଙ୍କୁ ଟିକେ ସବୁ ଜିନିଷକୁ ଆଖି ନଜର କରି କଲେ ଠିକ୍ ହେବ।
ଆପଣ ଏମିତି ଗ୍ୟାସ୍ ଆସିକି ସବୁବେଳେ ନିଅନ୍ତି ଏମିତି ଯେତେବେଳେ ଆପଣ ଦରକାର ଥାଏ?
ହଁ, ଏମିତି ଆସି ଲାଇନ୍ରେ ନେଉ, କିନ୍ତୁ ଏତେ ହଇରାଣ ହେଉନଥିଲେ ଆଗରୁ।
କେତେ ମାସ ପୂର୍ବରୁ ଆପଣ ନେଇଥିଲେ?
ମୁଁ ନେଇଥିଲି, ଆମେ ତ ସିଙ୍ଗିଲ୍ ଲୋକ, ମୁଁ ନେଇଥିଲି ତଥାପି 4-5 ମାସ ତଳେ ଗୋଟେ ଗ୍ୟାସ୍ ନେଇଥିଲି।
ଆଚ୍ଛା,
ପୁଣି ଗୋଟେ ଗ୍ୟାସ୍ ସରିଗଲାଣି, 4-5 ଦିନ ହେଲା ସରିଲାଣି। 4-5 ଦିନ ଭଳିଆ ହୋଟେଲ ବଜାର ରେଟ୍ ଦରଦାମ ଯେଉଁ ଭଳିଆ ବଢ଼ିଛି ହେଲା। ସକାଳୁ ଆସିଥିଲି, ପୁଣି ଠିଆ ହେଲି, ସେ ମନା କଲେ କ'ଣ ଗାଡ଼ି ଆସିନି, ପୁଣି ଏବେ ଆସି ଠିଆ ହେଇଛୁ, ଦେଖ କ'ଣ ହେଉଛି।
ନିଶ୍ଚିତ ରୂପେ ଇଏ ଗୋଟେ କଳା ବଜାରୀ କଥା ସାମ୍ନାକୁ ଆସୁଛି। ଯେତେବେଳେ ସାମ୍ନାକୁ ଗୋଟେ ପ୍ରଶ୍ନ ଉଠୁଛି, ସେତେବେଳେ ଲୋକଙ୍କର ଅଳ୍ପ ଦରକାର କିନ୍ତୁ ଅଧିକା ନେଇ ରଖୁଛନ୍ତି। ଆଉ କିଛି ବରିଷ୍ଠ ନାଗରିକ ଆମ ସହିତ ଯୋଡ଼ି ହେଇଗଲେଣି, ଆମେ ଆଲୋଚନା କରିବା। ଆଜ୍ଞା, ଆପଣ ଗ୍ୟାସ୍ ନେବାକୁ ଆସିଥିଲେ, କେତେବେଳେ ଅପେକ୍ଷା କଲେଣି?
ଆଜ୍ଞା। ଦୁଇ
ଘଣ୍ଟା ହେଲା।
କହିପାରିବୁ ଯାହା ଆମକୁ ଯେତିକି ଦିନ ଟାଇମ୍ ଦେଇଛନ୍ତି, 25 ଦିନ ବୁକିଂ କରିବା, ବୁକିଂ କଲୁ, ବୁକିଂ କରି ଆସିଲୁ। ଆମର ଏସେନ୍ସିଆଲ୍ ଅଛି, ଗ୍ୟାସ୍ ପାଇଁ ଆସିଲୁ। ଟାଇମ୍ରେ ଗାଡ଼ି ଆସି ପହଞ୍ଚିଲେ ଆମେ ନେବା କଥା।
ଗ୍ୟାସ୍ ଏଜେନ୍ସି କଲ୍ କରିଥିଲେ, କ'ଣ କହିଲେ?
ଆଉ ଘଣ୍ଟାଟେ ପରେ ଯାଉଛୁ, ମାଲ ନଥିଲା, ଆମେ ରେଡ଼ି ଯାଉଛୁ ସେ କହିଲେ।
ଏତେ ଖରାରେ ଆପଣ ଅପେକ୍ଷା କରିଛନ୍ତି?
ଆଉ କରାଯିବ କ'ଣ? ଆମର ତ ଏସେନ୍ସିଆଲ୍ ଦରକାର ନା, ସେଟା ଜରୁରୀ ଆମକୁ, ସେଟାକ ଜଗିବାକୁ ବାଧ୍ୟ ଆମେ ଆଉ।
ନିଶ୍ଚିତ। ଆଉ ଜଣେ ମଧ୍ୟ ଗ୍ରାହକ ଯେଉଁ ଆଲୋଚନା କରିବା। ଆଜ୍ଞା, ଆପଣ କେତେବେଳେ ଆସିଲେଣି?
ଆଜ୍ଞା, ହେଇଗଲାଣି 2 ଘଣ୍ଟା ଖଣ୍ଡେ।
2 ଘଣ୍ଟା 2.5 ଘଣ୍ଟା ହେବ।
ଆଜ୍ଞା।
ତ ଏଇ ଯେଉଁ ଗ୍ୟାସ୍ ସଙ୍କଟ ଦେଖାଯାଇଛି, ଆପଣଙ୍କ ଉପରେ କେତେ ପ୍ରଭାବ ପକେଇଛି?
ନିହାତି ଭାବରେ ବହୁତ ପ୍ରଭାବ ତ ଆଜ୍ଞା ପକେଇଛି, ଜୀବନ ଜୀବିକା ଉପରେ ନିହାତି ଭାବରେ ପ୍ରଭାବ ତ ପକେଇଛି ଆଜ୍ଞା। ଆଉ ସମସ୍ୟା ତ ଆଜ୍ଞା ହେଉଛି, ଫୋନ୍ ଯେତେବେଳେ ଆମେ ଫୋନ୍ ବି କିଛି କରୁଛୁ, ମାନେ ଇଏ କରିବାକୁ ବେଳେବେଳେ ଫୋନ୍ ବି ଉଠଉନାହାନ୍ତି, ତ ଆମେ କନଫ୍ୟୁଜନ୍ ଆଜ୍ଞା ରହୁଛୁ। ତେଣୁ ଆମେ ଯେତେବେଳେ ଗ୍ୟାସ୍ ନେବାକୁ ଆସିଲୁ, ସମସ୍ତଙ୍କ ଭିତରେ ଆମେ ମାନେ ପଚରା ପଚରି ହେଇକି ଆଜ୍ଞା କେତେବେଳେ ଆସିବ, କେତେବେଳେ ଆସିବ, ଏମିତି ହେଇକି ଜଣେ ଦୁଇ ଜଣ ଆଜ୍ଞା ଫୋନ୍ ଉଠେଇଲେ, କହିଲେ ହଁ ଆଜ୍ଞା, ଆମେ ଯାଇ ଘଣ୍ଟାଟେ ଭିତରେ ପହଞ୍ଚୁଛୁ।
ଆଜି ଆଶା ଅଛି ଆପଣ ଗ୍ୟାସ୍ ନେଇକି ଯିବେ?
ଆଶା ତ ଆଜ୍ଞା ଅଛି ଆଜ୍ଞା, ଆଶା କରିକି ଅଛୁ ଆମେ ସମସ୍ତେ।
ଯେତେ ପର୍ଯ୍ୟନ୍ତ ଆସିନି ଭରସା ନାହିଁ ନା?
ତେଣୁ ଭରସା ନାହିଁ ଆଜ୍ଞା, ଅପେକ୍ଷା କରି ତ ଅଛୁ ଆଜ୍ଞା, ଆମେ ଅଛୁ ଆଜ୍ଞା। ଆଉ
କେବେ ଏମିତି ଫେରିକି ଯାଇଛନ୍ତି?
ଫେରିକି ତ ନାହିଁ ଆଜ୍ଞା, ଆଗରୁ ନାହିଁ, ଏବେ ଯେଉଁ ସମସ୍ୟାଟା ହେଇଛି ସେଥିପାଇଁ ଆଜ୍ଞା।
ଏଇ ଏବେ ନିଶ୍ଚିତ ରୂପେ ଇଏ ଶୁଣୁଥିଲେ ଗ୍ରାହକମାନେ ସିଧାସଳଖ କହୁଥିଲେ କି କେଉଁଭଳି ଭାବେ ଇଏ ଯେଉଁ ଗ୍ୟାସ୍ ସଙ୍କଟ ହେଇଛି, ଗ୍ୟାସ୍ ସଙ୍କଟର ପ୍ରଭାବ ତାଙ୍କ ଉପରେ କେମିତି ପଡ଼ିଛି, ଆଉ ଗ୍ୟାସ୍ ପାଇଁ କେମିତି ଲମ୍ବା ଲାଇନ୍ ଲାଗିଛି, ଆପଣଙ୍କୁ ଇଏ ସିଧାସଳଖ ଦେଖାଉଛି। ଇଏ ହେଉଛି ସାଲିଆ ସାହି ଅଞ୍ଚଳ ଦୃଶ୍ୟ, ଯେଉଁ ରହିଛି ଭାରତ ଗ୍ୟାସ୍ର ଏଜେନ୍ସି ଅଛି। ଭାରତ ଗ୍ୟାସ୍ର ଏଜେନ୍ସି ତାଙ୍କୁ ଆଣି ଏଇଭଳି ଭାବେ ଦିଅନ୍ତି, ତାଙ୍କୁ ଏମିତି ଦିଅନ୍ତି, ଆଉ ସେଥିପାଇଁ ଲମ୍ବା ଲାଇନ୍ ଲାଗିଛି। କିଏ 4ଟାରୁ ଅପେକ୍ଷା କରିଛି ତ ଆଉ କିଏ 8ଟାରୁ ଅପେକ୍ଷା କରିଛି। କିନ୍ତୁ ଦେଖିବାକୁ ବାକି ରହିଲା ଇଏ ଗ୍ୟାସ୍ ସଙ୍କଟ କେବେ କମିବ, କାହିଁକିନା ଯେତେବେଳେ କଥା ଉଠୁଛି କଳା ବଜାରୀକୁ ନେଇ, ରାଜ୍ୟ ସରକାର ମଧ୍ୟ ପୁରା ତତ୍ପର ହୋଇ ଉଠିଲେଣି ଏ କଳା ବଜାରକୁ ନେଇ। ଆଉ ଯେତେବେଳେ ଏ ତତ୍ପରତା କେବେ ଲୋକଙ୍କ ଉପରେ ପ୍ରଭାବ ପକାଇବ, କାହିଁକିନା ଏ ଲୋକଙ୍କର ଯାହା ଏବେ ମାନସିକତା ରହିଛି, ଟିକେ ଯାହା ଦରକାର ନୁହଁ ଦରକାରଠୁ ଅଧିକ ଗଚ୍ଛିତ ରଖୁଛନ୍ତି। ଆଉ ଲୋକଙ୍କର ମାନସିକତା ଚେଞ୍ଜ ହେଲେ ହୁଏତ ଏ ସଙ୍କଟ କିଛି ମାତ୍ରାରେ କମିଯିବ ବୋଲି ସିଧାସଳଖ ଲୋକମାନେ କହୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।